ଜାଗା ଚିହ୍ନଟ କରିବାକୁ ଯାଇ ହଟହଟା ହେଲେ ବାଲେଶ୍ବର ଜିଲ୍ଲା ନୀଳଗିରି ତହସିଲଦାର। ଗ୍ରାମବାସୀମାନେ ଜମି ଚିହ୍ନଟ କାର୍ଯ୍ୟକୁ ବିରୋଧ କରିବା ସହିତ ତହସିଲଦାରଙ୍କୁ ଘେରାଉ କରି ରଖିଥିଲେ। ବାଲେଶ୍ବର ଜିଲ୍ଲା ନୀଳଗିରି ତହସିଲ ଅଧୀନ ବ୍ରହ୍ମପୁର ଅଞ୍ଚଳରେ ଜଣେ ବ୍ୟକ୍ତି ପାଇଥିବା ଭୂମିହୀନ ଯୋଜନାରେ ଜାଗାକୁ ଚିହ୍ନଟ କରିବାକୁ ଯାଇ ନୀଳଗିରି ତହସିଲଦାର ହଟହଟା ହୋଇଛନ୍ତି। ଦୁଇ ଜଣ ବ୍ୟକ୍ତି ଚଞ୍ଚକତା କରି 12 ଡିସମିଲ ଜାଗା ନେବାକୁ ଗ୍ରାମବାସୀମାନେ ବିରୋଧ କରିଥିଲେ। ଏହା ସହିତ ସେମାନେ ନୀଳଗିରି ତହସିଲଦାରଙ୍କୁ ମାପଚୁପ କରିବାକୁ ଦେଇନଥିବା ବେଳେ ତାଙ୍କୁ ଘେରାଉ କରି ରଖିଥିଲେ। ଏନେଇ ଗ୍ରାମରେ ବହୁ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ବ୍ରହ୍ମପୁର ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲା। ଏହା ସହିତ ଜମି ପାଇଥିବା ହିତାଧିକାରୀଙ୍କ ବାସଗୃହ ଓ ସମ୍ପତ୍ତି ଯାଞ୍ଚ କରିବା ସହିତ ଏହି ବେଆଇନ କାର୍ଯ୍ୟକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପୋଲିସ କହିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା।
କିସ ପଚାରିବେ?
ଜବରଦସ୍ତି କଲେ କିଛି କରିପାରିବେନି ଆପଣ। ବୁଝଉଛି ସେଇ କଥାଟି ଆପଣ।
ସାର୍, ଟିକେ କୁହନ୍ତୁ, ଲିଗାଲି ସାର୍ କ'ଣ କରିବା?
ସରକାରୀ ପ୍ରପର୍ଟି କି ତହସିଲଦାର ଯିବାର ଏଭ୍ରି ରାଇଟ୍ସ ଅଛି।
ହଁ ସାର୍, ଆପଣ ଯେଟା କହୁଛନ୍ତି।
ସେଇଟା ମୁଁ ବୁଝେଇକି ଯାଇଛି। ସେ ରିପୋର୍ଟଟେ ମୋତେ ଆଗ କରିବ। ଲ୍ୟାଣ୍ଡ ହ୍ୟାଲୋ।
ଆଜ୍ଞା ସାର୍।
କାହିଁ ଭାଇ ଭିଡ଼ିଓ ନେଉଛନ୍ତି?
ବନ୍ଦ କର।
ଏଠି କ'ଣ ଚାଲିଛି ମତେ କୁହନ୍ତୁ, ଏଠି କ'ଣ ଆପଣଙ୍କର ଅସୁବିଧା? ଗଭର୍ଣ୍ଣମେଣ୍ଟ ଟର୍ମସ୍ କଣ୍ଡିସନ ତାଙ୍କର ବୁଝିଲା। ଅବଜେକ୍ସନ ଫାଇଲ୍ କରିବା କଥା ବୁଝିଲା, ତେଣୁ ସେ ଡେମାର୍କେସନ ଆପଣମାନଙ୍କର କ'ଣ ଅସୁବିଧା ହେଇଛି ମତେ କୁହନ୍ତୁ।
ଆମ ସମସ୍ତ ଗାଁର ଯେଟା ଡେଭଲପ୍ କାମ ଲାଗୁଛି, ସେ କାମ ଜଣେ ବ୍ୟକ୍ତିଗତ ନେଉଛି ଯେତେବେଳେ ଆମର ବିରୋଧ।
ଗାଁ ସାରା
ବ୍ୟକ୍ତିଗତ କାହିଁକି? ଏଟା ବ୍ୟକ୍ତିଗତ, ସେ ତ କିଣି ନାହାନ୍ତି କାହାକୁ, ଏଟା ସରକାର ତାକୁ ଦେଇଛି।
ଦେଇଛନ୍ତି ସରକାର ଯେତେବେଳେ ଦେବା
ବ୍ୟକ୍ତିଗତ ନେଲେ ଆପଣଙ୍କର କ'ଣ ଅସୁବିଧା ହେଲା?
ଆମ ସବୁ ସମୂହ କାମଟା
ଆପଣ ଯେତେବେଳେ ଭୂମିହୀନ ହେବେ, ଆପଣ ବ୍ୟକ୍ତିଗତ ଜମି ପଟ୍ଟାଟେ ପାଇବେ ନା ନାହିଁ?
ହଁ।
ତାହେଲେ ସିଏ ପାଇଲେ ଅସୁବିଧାଟା କୋଉଠି?
ସେ ଯେଇଠି
What ever May ବି, ଆପଣ ଅବଜେକ୍ସନ ଦେଲେନି ପୂର୍ବରୁ। ଯେତେବେଳେ ୱାନ୍ସ ଜମି ଆଲଟେଡ୍, ଆପଣ ପରେ କହିବେ ତାର ଜମି ଅଛି, ପରେ ସେ କିଣିଥିବେ।
ନା ସାର୍, ଏଇଟା କ'ଣ ଯୁକ୍ତିଯୁକ୍ତ କଥା ନା ସାର୍? ଯୋଉଟା ଜଣଙ୍କର ଜମି ଥାଇକି ଆମର ଧର କେହି ଗାଁ ଲୋକ ଜାଣିନାହାନ୍ତି।
ଆପଣ ଶୁଣନ୍ତୁ।
ସାର୍, ଶୁଣନ୍ତୁ।
ଅବଜେକ୍ଟ ଶୁଣନ୍ତୁ, ପ୍ରତ୍ୟେକ କଥାର ଗୋଟେ ମାଗୁଛନ୍ତି ସବୁ। ଏଇ ଘରଟା କିଏ ଦେଇଛି? ଗାଁ କିଏ ଦେଲା? ଏ ଗଭର୍ଣ୍ଣମେଣ୍ଟ ଦେଇଛି ଟି? ତାହେଲେ ଗଭର୍ଣ୍ଣମେଣ୍ଟ ଇଣ୍ଡିଭିଜୁଆଲ ପଟ୍ଟା କ'ଣ ଦେଇପାରିବ? ଆପଣମାନଙ୍କର କ'ଣ ଅସୁବିଧା ହେଉଛି?
ଆମର ଏଟା ପୁରା ଫଙ୍କସନ ପାଇଁ ରଖା ହେଇଛି।
ଆମର ଅଙ୍ଗନବାଡ଼ି ଘର।
ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କି ଗଭର୍ଣ୍ଣମେଣ୍ଟ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।